ମୁଁ ବସୁନ୍ଧରା ପଟେଲ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର ୟୁଥ୍ ରେଡ୍ କ୍ରସ୍ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କଲେଜର ପ୍ରତିଷ୍ଠାତା ସଭାପତି ସଚନ ଖଣ୍ଡେଲୱାଲ ଫିତା କାଟି ଉଦ୍ଘାଟନ କରିଥିଲେ। କଲେଜର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଏବଂ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ।
ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟରେ ୟୁଥ୍ ରେଡ୍କ୍ରସ୍ ଏବଂ ରେଡ୍ ରିବନ୍ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ସଜ୍ଜନ କୁମାର ଖଣ୍ଡେଲୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଥମେ ଅତିଥିଗଣ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦର ସଦସ୍ୟ, ସ୍ୱେଚ୍ଛାସେବୀ ଉତ୍ସାହିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୁଚିଣ୍ଡା ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ପ୍ରମୋଦ ପଟେଲ ଏବଂ କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ।
ୟୁଥ୍ ରେଡ୍ କ୍ରସ୍ର କଲେଜର ସମସ୍ତଙ୍କର ପ୍ରୟାସରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେନ୍ ଆମେ 30 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲୁ। ଆଉ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଏଇନେ ବ୍ଲଡ଼ ଡୋନେଟ୍ କରିବା ଲାଗି, ଆଉ ମୁଇଁ ବି ବହୁତ ଉତ୍ସାହିତ ଅଛେ ଏଇନେ। ତ ଆଗାମୀ ଦିନରେ ଯେତେ ଯୁବପିଢ଼ି ସମସ୍ତଙ୍କୁ ମୁଇଁ ଆହ୍ୱାନ କରିବି ଯେ ମୂଲ୍ୟବାନ ରକ୍ତ ଦେଇକରି ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇ ପାରବେ।
Blood donation camp Red Cross, Youth Red Cross ଏବଂ NSS ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି। ଏଥିରେ 25 ୟୁନିଟ୍ ଆମେ ଧାର୍ଯ୍ୟ କରିଥିଲୁ, କିନ୍ତୁ 25 ୟୁନିଟ୍ରୁ ଆଉ 10ଟା ୟୁନିଟ୍ ବା ଛାତ୍ରଛାତ୍ରୀମାନେ ଏହି ପ୍ରକାର ଉତ୍ସାହିତ ହେଲେ ଯେ ଆହୁରି 10ଟା ୟୁନିଟ୍ ଆମେ ବ୍ଲଡ଼ ସଂଗ୍ରହ କରିଛୁ। ଆଉ ଏ ବ୍ଲଡ଼ କ୍ୟାମ୍ପ ଆମର ଅନୁଷ୍ଠାନରେ ବା ମହାବିଦ୍ୟାଳୟରେ ଏମିତି 3 ମାସରେ ଥରେ ପରିଚାଳିତ ହେବା ବୋଲିକିରା ଆମେ ଆଶା କରୁଛୁ ଏବଂ ଏହାଦ୍ୱାରା ଆମର କୁଚିଣ୍ଡା ଅଞ୍ଚଳରେ ବା ଆମର ଅଞ୍ଚଳରେ ଯେଉଁମାନେ ବ୍ଲଡ଼ର ଅଭାବ ପାଉଛନ୍, ତାଙ୍କେ ଆମେ ଯୋଗାଇ ପାରମୁ ବୋଲିକିରା ମୋର ଆଶା ଏବଂ ଭରସା ଅଛି।
ଏଇଟା ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ରକ୍ତଦାନ ମହତଦାନ, ଆଉ ଅଞ୍ଚଳରେ ଯେମିତି ରକ୍ତର ଅଭାବ ନ ରହୁ, ଏଇଟା ଆମର Youth Red Cross Basudev Godavari Degree College ତରଫରୁ ଗୋଟେ ପ୍ରୟାସ ଜାରି ରହିଛେ। ଆମେ 30 ୟୁନିଟ୍ ବ୍ଲଡ଼ ଆଜି କଲେକ୍ଟ କରି ସାରିଲୁନ, ଆଉ ନେକ୍ସଟ ଆମେ 12 ତାରିଖ ମଧ୍ୟ ଆଉ 30 ୟୁନିଟ୍ କଲେକ୍ସନ୍ କରିବା ଲାଗି ଯୋଜନା ରଖିଛୁ। ବହୁତ ଖୁସିରେ ଉତ୍ସାହିତ ହେଇକରି ବ୍ଲଡ଼ ଡୋନେଟ୍ କରୁଛନ୍, ଆଉ ଆଗାମୀ ଦିନରେ ଏଇ ପ୍ରୟାସ ଆମର ଜାରି ରହିବା।
ରକ୍ତଦାନ ମହତ୍ଦାନ। କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟ ଏପରି ସମୟରେ ରକ୍ତଦାନ ଶିବିର କରି ରକ୍ତର ଅଭାବକୁ ଦୂର କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆୟୋଜିତ ଶିବିରରେ ମୋଟ 30 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମହାବିଦ୍ୟାଳୟର ୟୁଥ୍ ରେଡ୍କ୍ରସର ସଂଯୋଜକ ହରେଶ ସାହୁ, ଜାତୀୟ ସେବା ଯୋଜନାର ସଂଯୋଜକ ବିନୋଦ ବିହାରୀ ପୃଷେଠ, ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀ, ପୁରାତନ ଛାତ୍ର ସଂସଦର ସଭାପତି ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ ସହଯୋଗ କରିଥିଲେ।
ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ ଆମର କଲେଜର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ସଜନ କୁମାର ଖଣ୍ଡେଲୱାଲ। ପାଖାପାଖି 10:30 ସମୟରେ ସେ ଆସି ଆମର ଶ୍ରୀଫଳ ଫଟେଇ, ତାପରେ ଫିତା କାଟି ଆନୁଷ୍ଠାନିକ ଭାବରେ ସେ ରକ୍ତଦାନ ଶିବିରକୁ ଉଦ୍ଘାଟନ କଲେ। ତାପରେ ରକ୍ତଦାନ ଶିବିର ଆମର ଆରମ୍ଭ ହେଲା। ଆମେ ରକ୍ତଦାନ ଶିବିର ଗୁଡ଼ାକ କରି ଆମର ଯେଉଁ ଅଞ୍ଚଳରେ ଗୋଟିଏ କୁଚିଣ୍ଡା ହସ୍ପିଟାଲ, ଆମର ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁ ରହିଛି, ସେଇ ସବ୍ ଡିଭିଜନାଲରେ ଗୋଟେ ଯେଉଁ ରକ୍ତଭଣ୍ଡାର ରହିଛି, ସେଇ ରକ୍ତର ଅଭାବ ନ ହେଉ, ଏହି ଅଞ୍ଚଳରୁ ଆବଶ୍ୟକ ପଡ଼ୁଥିବା ରୋଗୀମାନଙ୍କର ରକ୍ତ ପୂରଣ ହେଉ, ସେଇ ଦିଗରେ କଲେଜ ଗୋଟିଏ ପ୍ରୟାସ କରିଚାଲିଛି।
ରକ୍ତଦାନ ମହତଦାନ। ରକ୍ତଦାନ କରି ବହୁ ମୂଲ୍ୟବାନ ଜୀବନ ରକ୍ଷା କରିପାରିବା। ସେଇ ଗୋଟିଏ ୟୁନିଟ୍ ବ୍ଲଡ଼ ଆମର ବହୁତ ମୂଲ୍ୟବାନ ଅଟେ ଓ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ରକ୍ତଦାନ କରି ଜଣଙ୍କର ଜୀବନ ରକ୍ଷା କରିପାରୁଛି।
ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲି। ଏଇଟା ୟୁଥ୍ ରେଡ୍ କ୍ରସ୍ ତରଫରୁ ହେଇଛେ। ଆଉ କଲେଜରେ ରକ୍ତଦାନ ଦେବାର ଗୋଟେ ରକ୍ତଦାନ ଏକ ମହତଦାନ। ଆଉ ମୁଇଁ ମଧ୍ୟ କଲେଜରେ ରକ୍ତଦାନ କରିଛେଁ ଏବଂ ମୁଁ ବହୁତ ଖୁସି ଅଛେଁ କି ରକ୍ତଦାନ କଲି କିନା।
ରକ୍ତଦାନ ମହତଦାନ। କୁଚିଣ୍ଡା ଅଞ୍ଚଳରେ ରକ୍ତର ଅଭାବ ନ ରହିବା, ସେଥିପାଇଁ କଲେଜ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରରେ ଛାତ୍ରଛାତ୍ରୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହିତ ମୁଁ ବସୁନ୍ଧରା ପଟେଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।